ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ମାଣବସା ଗୁରୁବାରର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ବିଷୟରେ, ଶାସ୍ତ୍ରୀୟ ନିୟମ ଗୁଡ଼ିକ ବିଷୟରେ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଶାସ୍ତ୍ରୀୟ ମତ ଅନୁସାରେ ଏହି ମାଣବସା ଗୁରୁବାରକୁ ଧାନ ମାଣିକା ଓଷା କୁହାଯାଏ, କାରଣ ଧାନ ମେଣ୍ଟା ସ୍ୱୟଂ ମା ଲକ୍ଷ୍ମୀ ଅଟନ୍ତି ଏବଂ ମାଣବସାରେ କେବଳ ଧାନ ମେଣ୍ଟାକୁ ହିଁ ପୂଜା କରାଯାଇଥାଏ, ଯାହାକୁ ମୁଁ ଆଉ ଗୋଟିଏ ଭିଡ଼ିଓ ମାଣବସା ଗୁରୁବାରର ଯେଉଁ ପୂଜା ବିଧିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି। ଠିକ୍ ଅଛି। ତ ଯେଉଁମାନେ ଏହି ମାଣବସା ଗୁରୁବାରର ବ୍ରତ କରିବେ, ସେମାନେ ବ୍ରତ କରିବା ପୂର୍ବରୁ ଜାଣିବା ଦରକାର ଯେ ଗୁରୁବାର ଦିନ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ। ତ ବନ୍ଧୁଗଣ, ପ୍ରଥମେ ଆମେ ଜାଣିବା ଗୁରୁବାର ଦିନ କ'ଣ କରିବା ଅନୁଚିତ। ଗୁରୁବାର ଦିନରେ ଆମିଷ, ଲାଉ, ଛତୁ, ପିଆଜ, ରସୁଣ, ପିତା, କଷା, ମସଲା ଖାଦ୍ୟ ଇତ୍ୟାଦି ଖାଇବା ଉଚିତ ନୁହେଁ, ଏହା ବର୍ଜନୀୟ। ଗୁରୁବାର ଦିନ ମାଆଙ୍କୁ ଧଳା କିମ୍ବା କୃଷ୍ଣ ଅପରାଜିତା ଫୁଲ, କନିଅର ଫୁଲ ଏବଂ କଣ୍ଟା ଲାଗିଥିବା ଫୁଲରେ ପୂଜା କରିବା ଉଚିତ ନୁହେଁ। ବ୍ରତ ଦିନ ଶରୀରରେ ତେଲ ଲଗାଇବା ଉଚିତ ନୁହେଁ, କିନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ ତେଲ ଲଗାଇ ସ୍ନାନ କରିପାରିବେ ଆପଣ, କିନ୍ତୁ ସୂର୍ଯ୍ୟୋଦୟ ପରେ ଗୁରୁବାର ଦିନ ଶରୀରରେ ତେଲ ଲଗାଇବା ଉଚିତ ନୁହେଁ। ଘରର ଅଳିଆ ଅଳନ୍ଧୁ ସଫା କରିବା ଉଚିତ ନୁହେଁ, ଘର ଝାଡ଼ିବା ଉଚିତ ନୁହେଁ ଏବଂ ଘର ଧୋଇବା ମଧ୍ୟ ଉଚିତ ନୁହେଁ। ଏସବୁ କାମ ବୁଧବାର ଦିନ କରିବା ଉଚିତ, କାରଣ ଗୁରୁବାର ଦିନରେ ମଇଳା ଧୋଇବା ଉଚିତ ନୁହେଁ। କେବଳ ଲୁଗା ଧୋଇବା, ମୁଣ୍ଡ ଧୋଇବା ଉଚିତ, କିନ୍ତୁ ସଫା କରି ମଇଳା ଧୋଇବା ଉଚିତ ନୁହେଁ। ନାରୀମାନେ ଶରୀରରୁ ସୁନା ଅଳଙ୍କାର ଇତ୍ୟାଦିକୁ ଗୁରୁବାର ଦିନ ଉତାରିବା ଉଚିତ ନୁହେଁ କିମ୍ବା ଚିରା, ମଇଳା, ଅପରିଷ୍କାର ଶାଢ଼ୀ ପିନ୍ଧିବା ଉଚିତ ନୁହେଁ କି କଳା, ନୀଳ ରଙ୍ଗର ଶାଢ଼ୀ ପିନ୍ଧିବା ମଧ୍ୟ ଉଚିତ ନୁହେଁ। ବ୍ରତ ଦିନ ଦ୍ୱିପ୍ରହର ସମୟରେ ଶୋଇ ରହିବା ଉଚିତ ନୁହେଁ ଏବଂ ବାସି ସେଜରେ ଶୋଇ ରହିବା ଉଚିତ ନୁହେଁ। ମାନେ ଆପଣ ବ୍ରତ ଦିନ ଉଠିକି ଜଲ୍ଦି ଆପଣ ନିଜର ସେଜକୁ ସଜାଡ଼ି ନେବେ ବା ଉଠେଇ ନେବେ। ଯେଉଁ ବେଡ଼ସିଟ୍ ବା ଯାହା ବି ଆପଣ ପାରିକି, ଯେଉଁ ମସିଣା ଆପଣ ପାରିକି ଶୋଇଥିଲେ, ସେତକ ସବୁ ଉଠେଇ ନେବେ। ଏହି ଦିନ ମୁଣ୍ଡ ସଫା କରିବା, ଲୁଗା ସଫା କରିବା ଉଚିତ ନୁହେଁ। ମାନେ ଆପଣ ଏଗୁଡ଼ାକ ସବୁ ପୂର୍ବ ଦିନ ହିଁ କରିନେବେ, ବୁଧବାର ଦିନ ହିଁ କରିନେବେ। ଗୁରୁବାରରେ ଚୁଟି କାଟିବା, ନଖ କାଟିବା, ଦାନ୍ତରେ ନଖ କାମୁଡ଼ିବା, ମାଟିକୁ ନଖରେ ଖୋଳିବା ଇତ୍ୟାଦି କାମ କରିବା ଉଚିତ ନୁହେଁ। ଏହା ସବୁ ଶାସ୍ତ୍ରୀୟ ବର୍ଜନୀୟ ନିୟମ ଗୁଡ଼ାକ ସବୁ। ଗୁରୁବାର ଦିନ ଘରର ଝାଡ଼ୁ, ତାୱା, ବେଲଣା ବାଡ଼ି, ପଟା ଇତ୍ୟାଦି ଅନ୍ୟକୁ ଦେବା ଉଚିତ ନୁହେଁ। ଏହି ଜିନିଷ ସହିତ ମା ଲକ୍ଷ୍ମୀ ମଧ୍ୟ ଘର ଛାଡ଼ିକି ଚାଲିଯାଆନ୍ତି। ଏହି ଦିନ ଖଇ, ମୁଢ଼ି ଭାଜିବା ଉଚିତ ନୁହେଁ। ଏହା ଲକ୍ଷ୍ମୀ ପୁରାଣ ବହିରେ ବର୍ଣ୍ଣିତ ହୋଇଛି। ଘର ସାମ୍ନାରେ, ତୁଳସୀଙ୍କ ଚଉରା ସାମ୍ନାରେ ଅଳିଆ ଆବର୍ଜନା ପକାଇ ରଖିବା ଉଚିତ ନୁହେଁ। ଘର ନାମ ସାମ୍ନାରେ ଚପଲ, ଜୋତା ରଖିବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ସେହି ଘରକୁ ପ୍ରବେଶ କରିନଥାନ୍ତି। ଲକ୍ଷ୍ମୀ ପୁରାଣ ବହିରେ ବର୍ଣ୍ଣିତ ହୋଇଛି ଯେ ଶାଶୁ ଶ୍ୱଶୁରଙ୍କୁ ଅପମାନ କରିବା, ତାଙ୍କ କଥା ନ ମାନିବା, ସ୍ୱାମୀଙ୍କୁ ଗାଳି କରିବା, ମିଛ କହିବା ଇତ୍ୟାଦି ଉଚିତ ନୁହେଁ ଏହି ମାସ ସାରା। ମାର୍ଗଶିର ମାସ ଗୁରୁବାର ଆସିବା ମାତ୍ରେ ହିଁ ପ୍ରତ୍ୟେକ ଓଡ଼ିଆ ଘରେ ଝୋଟି, ଚିତା, ଶଙ୍ଖ ହୁଳହୁଳି ଚାରିଆଡ଼େ ଚଳଚଞ୍ଚଳ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଗୁରୁବାର ଦିନ କ'ଣ କ'ଣ କରିବା ଉଚିତ। ବୁଧବାର ଦିନଠାରୁ ଘରଦ୍ୱାର ଲିପା ପୋଛା କରି ଝୋଟି ଚିତା ପକାଇବା ଉଚିତ। ଘରର ଚାରିଆଡ଼େ ପରିଷ୍କାର କରି ଗଙ୍ଗା ଜଳ କିମ୍ବା ଗୋବର ଜଳ ଚାରିଆଡ଼େ ଛିଟା ମାରିବା ଉଚିତ। ଗୁରୁବାର ଦିନ ପ୍ରତ୍ୟେକ ନାରୀମାନେ ମାଙ୍କର ପ୍ରିୟ ରଙ୍ଗ ଧଳା କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ। ଏହି ଶାଢ଼ୀ ପୁରା ସାଧା ନ ହୋଇ ସେଥିରେ ନାଲି ରଙ୍ଗର ପାଢ଼ୀ କିମ୍ବା ଫୁଲ ପଡ଼ିଥିବା ଉଚିତ। ଯଦି ଏହି ରଙ୍ଗର ଶାଢ଼ୀ ନାହିଁ, ତାହେଲେ ଅନ୍ୟ କୌଣସି ରଙ୍ଗର ନୂଆ ଶାଢ଼ୀ ପିନ୍ଧିପାରିବେ, କିନ୍ତୁ କଳା, ନୀଳ କିମ୍ବା ଗାଢ଼ା ରଙ୍ଗ ପିନ୍ଧିବା ଉଚିତ ନୁହେଁ। ହଳଦିଆ, ଧଳା, କମଳା, ଘିଅ କଲର୍, ହାଲକା ପିଙ୍କ କଲର୍ର ଶାଢ଼ୀ ପିନ୍ଧି ମଧ୍ୟ ପୂଜା କରିପାରିବେ। ପ୍ରତ୍ୟେକ ନାରୀମାନେ ଏହି ମାଣବସା ଗୁରୁବାରର ଓଷା କରିଥାନ୍ତି, ଲକ୍ଷ୍ମୀ ମାଙ୍କୁ ପୂଜା କରିଥାନ୍ତି, କାରଣ ଲକ୍ଷ୍ମୀ ମା ହେଉଛନ୍ତି ଅନ୍ନପୂର୍ଣ୍ଣା। ତେଣୁ ସମସ୍ତେ ମାଙ୍କୁ ପୂଜା କରିବା ପାଇଁ ଇଚ୍ଛା କରିଥାନ୍ତି। ବ୍ରତ ରଖିଥିବା ମହିଳାମାନେ ସାତ୍ତ୍ୱିକ ଭୋଜନ କରିବେ, ଯାହା ଆମ ମାଆଙ୍କ ପାଖରେ ପ୍ରସାଦ ଲାଗିବ, ସେହି ପ୍ରସାଦକୁ ସେବନ କରି ବ୍ରତ ପାଳନ କରିବା ଉଚିତ। ଝୋଟି ଚିତାରେ ମା ଲକ୍ଷ୍ମୀଙ୍କର ପାଦ, ପଦ୍ମଫୁଲ, ସୁନ୍ଦର ସୁନ୍ଦର ଝୋଟି ଚିତା ଇତ୍ୟାଦି ପକାଇ ଘରେ ମୁଖ୍ୟ ଦ୍ୱାରରେ, ଧାନ ଖଳାରେ, ଦାଣ୍ଡ ଦ୍ୱାରରେ ଚିତା ପକାଇବା ଉଚିତ। ଖଟୁଲି, ଗଉଣୀ, ପିଢ଼ା ଇତ୍ୟାଦିରେ ଝୋଟି ପକାଇବା ଉଚିତ। ମାଣବସା ଦିନ ମାଆଙ୍କୁ ଶ୍ରଦ୍ଧାର ସହିତ ପୂଜା କଲେ ମା ପ୍ରସନ୍ନ ହୋଇ ଆପଣଙ୍କ ଦୁଃଖ ନିଶ୍ଚୟ ଦୂର କରିବେ।
ଶାସ୍ତ୍ରୀୟ ମତ ଅନୁସାରେ ନିଜ ଘରେ ହିଁ ମାଣ ବସାଇବା ଉଚିତ। ଯଦି ଆପଣ ଭଡ଼ା ଘରେ ବାହାରେ ରହୁଛନ୍ତି, ତାହେଲେ ଆପଣ ମାଣବସାରେ ଗାଁକୁ ଯାଇ ନିଜ ଘରେ ମାଣ ବସାଇବା ଉଚିତ। ଯଦି କିଛି ଅସୁବିଧା ପାଇଁ ଆପଣ ଗାଁକୁ ଯାଇପାରୁନାହାନ୍ତି, ତାହେଲେ ଆପଣ ଭଡ଼ା ଘରେ ମାଆଙ୍କର ପୂଜା କରିପାରିବେ, ମାଆଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରି ଭୋଗ ଲଗାଇ ପାରିବେ, ବ୍ରତ କରିପାରିବେ। ଯେହେତୁ ଭଡ଼ା ଘରେ ଜାଗା କମ୍ ଥାଏ, ସେଥିପାଇଁ ଟିକେ ଧ୍ୟାନର ସହିତ ଏହି ପୂଜା କରିବେ। ଯଦି ଧାନ ମେଣ୍ଟାରେ ପୂଜା କରୁଛନ୍ତି, ତାହେଲେ ମାଣବସା ସାରିବା ପରେ ଏକ ଭଲ ଦିନରେ ଏହି ମାଣ ଧାନକୁ ଯାଉ ଅଥବା ତ କ୍ଷୀରି ଅଥବା ଖେଚୁଡ଼ି କରି ଖାଇବେ। ଯଦି ପରବର୍ଷ ମାଣବସାକୁ ମାଣ ଧାନ ନ ଖାଇ ପାରିବେ, ତାହେଲେ ଆପଣ ନଦୀ ଜଳରେ ପ୍ରବାହିତ କରିପାରିବେ, କିନ୍ତୁ ଚେଷ୍ଟା କରିବେ ମାଣ ଧାନ ଖାଇବା ପାଇଁ। ଭଡ଼ା ଘରେ ରହିଲେ ବାରମ୍ବାର ଘର ବଦଳାଇବା ପାଇଁ ପଡ଼ିଥାଏ, ତା ସହିତ ମାଣ ହାଣ୍ଡି ଛୁଇଁ ବାରମ୍ବାର ମାଣ ନେବା ପାଇଁ ପଡ଼ିଥାଏ, ଯାହାକି ଠିକ୍ ନୁହେଁ। ସେଥିପାଇଁ ଯଦି ସମ୍ଭବ ଆପଣ ଗାଁକୁ ଯାଇ ମାଣ ବସାଇବା ଉଚିତ। ଆଉ ଯଦି ଭଡ଼ା ଘରେ ମାଣ ବସାଉଛନ୍ତି, ତାହେଲେ ଉଚିତ ନିୟମରେ ମାଣ ବସାଇବା ଉଚିତ, ଯେମିତିକି କିଛି ଭୁଲ ନ ହୁଏ। ଠିକ୍ ଅଛି ବନ୍ଧୁଗଣ, ଏହି ଭିଡ଼ିଓରେ ବାସ୍ ଏତିକି ମାତ୍ର। ବାକି ଧନ୍ୟବାଦ।